ଆତଙ୍କ ଖେଳାଇଛି ବର୍ତ୍ତମାନ ସମୟରେ ଆଖି ଧରା ରୋଗ। ବଜାରରେ ଆଇଡ୍ରପ୍ ମିଳୁନାହିଁ, ଔଷଧ ମଧ୍ୟ ଅଭାବ ଦେଖିବାକୁ ମିଳିଲାଣି, କାରଣ ଡିମାଣ୍ଡ ବଢୁଛି। ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖି ଧରା ରୋଗ। ପ୍ରଥମେ ବିନ୍ଧା ଟଣା ହେଉଛି, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖି ଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖିଧରା ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଆଖିଧରା ରୋଗ ହେଲେ ରୋଗୀକୁ ଡାକ୍ତର ଆଇଡ୍ରପ୍ ପକାଇବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ଔଷଧ ଦୋକାନ ଗୁଡ଼ିକରେ ବଢ଼ିଛି I drop ବିକ୍ରିର ସଂଖ୍ୟା। କିନ୍ତୁ କଟକରେ ଏହି I drop ଏବଂ ଔଷଧ ମିଳୁନଥିବା ଦେଖିବାକୁ ମିଳୁଛି, କାରଣ ଡିମାଣ୍ଡ ଯେତେବେଳେ ବଢ଼ିଛି, ଏତେ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ସମୟରେ ଆଖି ଧରିବା ପାଇଁ ଔଷଧ ଏବଂ ଡ୍ରପ୍ର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଦୋକାନରେ ଯେଉଁ ଔଷଧ ଦୋକାନ ରହିଛି ଏଠି ଆଉ I drop ମିଳୁନାହିଁ। କଟକରେ ଦିନକୁ 100ରୁ ଅଧିକ I drop ବିକ୍ରି ହେଉଛି। ଚାହିଦା ବଢ଼ୁଥିବାରୁ ଅଧିକାଂଶ ଦୋକାନରେ I drop ମିଳୁନାହିଁ। ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଆବଶ୍ୟକ ମୁତାବକ I drop ନାହିଁ। ସବୁଠୁ ବଡ଼ କଥା ହେଉଛି କି ଡାକ୍ତର ଲେଖୁଥିବା ଡ୍ରପ୍ ମଧ୍ୟ ଔଷଧ ଦୋକାନରେ ମିଳୁନଥିବା ଔଷଧ ଦୋକାନୀ କହିଛନ୍ତି। ଅନ୍ୟପଟେ ଚଷମା ମଧ୍ୟ ବିକ୍ରି ହଠାତ୍ ବଢ଼ିଯାଇଛି। ଛୋଟ ପିଲାଙ୍କର ଚଷମାର ଚାହିଦା ଅଧିକ ବଢ଼ିଯାଇଛି। ଆଖିଧରା ରୋଗ ଏବେ ସ୍କୁଲ ଗୁଡ଼ିକରେ ଭୟଙ୍କର ଭାବରେ ବ୍ୟାପିଛି। ବିଶେଷ କରି ଟ୍ୱିନ୍ ସିଟିରେ ଘରୋଇ ଏବଂ ସରକାରୀ ସ୍କୁଲରେ ଏ ରୋଗ ବ୍ୟାପୁଛି। ଆଉ ଏ ସମୟରେ କଟକରେ ଚଷମା ବିକ୍ରି ହଠାତ୍ ବଢ଼ିଯାଇଛି। ବିଶେଷ କରି ଛୋଟ ପିଲାଙ୍କର ଆଖି ଅଧିକ ଧରୁଥିବାରୁ ପିଲାଙ୍କ ଚଷମାର ବିକ୍ରି ଅଧିକ ବଢ଼ିଛି। ପୂର୍ବରୁ ସହରରେ ଯେତିକି ଚଷମା ବିକ୍ରି ହେଉଥିଲା, ଏବେ ଏହାର ସଂଖ୍ୟା ବହୁ ପରିମାଣରେ ବଢ଼ିଯାଇଛି। ସବୁଠୁ ବଡ଼ କଥା ହେଉଛି କି ଆଖିଧରା ରୋଗୀ ଡାକ୍ତରଙ୍କର ବିନା ପରାମର୍ଶରେ ଆଇଡ୍ରପ୍ ଏବଂ ଔଷଧ ମଧ୍ୟ ବ୍ୟବହାର କରୁଛନ୍ତି, ଯାହା ଦେଖିବାକୁ ମିଳୁଛି। ତେବେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏ ଚିତ୍ର, କେମିତି ଚଷମାର ଡିମାଣ୍ଡ ବଢ଼ିଛି ଏବଂ ଆଖିଧରା ରୋଗୀଙ୍କର ସଂଖ୍ୟା ଯେତେବେଳେ ବଢ଼ିଛି, ଡାକ୍ତର ପରାମର୍ଶ ଦେଉଛନ୍ତି ଯେଉଁମାନଙ୍କର ଆଖି ଧରୁଛି ସେମାନେ ଚଷମା ବ୍ୟବହାର କରନ୍ତୁ, ଯାହାଦ୍ୱାରା ଏହା ବିଶେଷ ଭାବରେ ବ୍ୟାପିବ ନାହିଁ। ତେବେ ଏହାର ଭିତରେ ଚଷମା ବିକ୍ରି ବଢ଼ିଛି, ଚଷମାର ଡିମାଣ୍ଡ ବଢ଼ୁଛି ଏବଂ ଆଖି ଧରା ପାଇଁ ଯେଉଁ ଔଷଧ ମିଳିବା କଥା ସେ ଔଷଧ ମିଳୁନାହିଁ। ତେବେ ଏହାର ଭିତରେ କିଛି ପ୍ରତିକ୍ରିୟା ରହୁଛି, ଆସୁ ନଜର ପକାଇବା।
ଏବେ ଦିନକୁ 100 ଜଣରୁ ଅଧିକା ପେସେଣ୍ଟ ଆସୁଛନ୍ତି। ସେମାନେ ଯେଉଁ ବ୍ରାଣ୍ଡର ଆଖି ଡ୍ରପ୍ ଖୋଜୁଛନ୍ତି କି ଡକ୍ଟର ଯେଉଁ ବ୍ରାଣ୍ଡର ଲେଖୁଛନ୍ତି ପ୍ରେସକ୍ରିପସନ୍, ସେ ବ୍ରାଣ୍ଡର ଆଭେଲେବୁଲ୍ ହେଉନି। ସେଇ କମ୍ପୋଜିସନ୍ ଅଦର ବ୍ରାଣ୍ଡ ଦେବାକୁ ପଡ଼ୁଛି। ଏବେ ଯେତିକି ଆମର ଆବଶ୍ୟକତା ରହୁଛି, ସେ ସେତିକି ଡିଷ୍ଟ୍ରିବ୍ୟୁଟର ଯୋଗାଇ ପାରୁନାହାନ୍ତି, ତାଙ୍କ ପାଖରେ ସେତିକି ନାହିଁ। ଆପଣ ଦେଖନ୍ତୁ, ଆପଣ ଏଠି ଲିଙ୍କ ରୋଡ଼ରୁ ବାଦାମବାଡ଼ି ଭିତରେ ଯେତେ ମେଡ଼ିସିନ ଦୋକାନ ଅଛି, ଆପଣ ଯାଇକି ଦେଖନ୍ତୁ, କାହାରି ପାଖରେ ଆଖି ଡ୍ରପ୍ ନଥିବ ବୋଧେ।
କେମିତି ଆଖିଧରା ରୋଗୀଙ୍କର ସଂଖ୍ୟା ବଢ଼ିଛି ଏବଂ ଏହାରି ଭିତରେ ଡିମାଣ୍ଡ ବଢ଼ି ଚାଲିଛି ଆଖିଧରା ଔଷଧର। ଆଖିଧରା ଔଷଧ ଦୋକାନରୁ ଗାୟବ ହୋଇଯାଇଛି। ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ ମଧ୍ୟ ଆଖିଧରା ଔଷଧର ଅଭାବ ଦେଖିବାକୁ ମିଳୁଛି ଏବଂ ତା ସହିତ ଚଷମାର ମଧ୍ୟ ଡିମାଣ୍ଡ ବଢ଼ି ଚାଲିଛି। ବିଶେଷ ଭାବରେ ଯେତେବେଳେ ଋତୁ ପରିବର୍ତ୍ତନ ଘଟିଛି ଏବଂ ବର୍ଷା ଋତୁ ଆରମ୍ଭ ହୋଇଛି, ଏ ବର୍ଷା ଋତୁ ଆରମ୍ଭରୁ ହିଁ ଏ ଆଖିଧରା ରୋଗ ବ୍ୟାପୁଛି। ଗାଁଠୁ ସହର ସବୁଠି ଆଖି ଧରୁଥିବା ବେଳେ ଆଖି ଧରାର ଯେଉଁ ଔଷଧ ରହୁଛି ବା I drop ରହୁଛି, ଏହାର ଅଭାବ ଦେଖିବାକୁ ମିଳୁଛି ବଜାରରେ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି ଶକ୍ତିରଞ୍ଜନ ବେହେରା। ଶକ୍ତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେତେବେଳେ ବର୍ଷା ଋତୁ ଆରମ୍ଭ ହୋଇଛି ଏବଂ ସବୁଆଡ଼େ ଆଖିଧରା ରୋଗ ନିଆଁ ଭଳି ବ୍ୟାପିବାରେ ଲାଗିଛି, ବିଶେଷ କରି ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁଠି ସମାନ ସମସ୍ୟା ଦେଖିବାକୁ ମିଳୁଛି। ବିଶେଷ କରି ଛୋଟ ଛୋଟ ଶିଶୁମାନେ, ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସେଠି ମଧ୍ୟ ଏହି ଆଖିଧରା ବ୍ୟାପିଛି। ଏହାର ଭିତରେ ଦୋକାନ, ଯେଉଁ ଔଷଧ ଦୋକାନ ଗୁଡ଼ିକ ରହୁଛି, ଏଠି I drop ମିଳୁନାହିଁ, ଔଷଧ ମିଳୁନାହିଁ, ତା ସହିତ ଚଷମାର ବିକ୍ରି ମଧ୍ୟ ଢେର ଅଧିକ ବଢ଼ିଯାଇଛି। ଏହା ପଛର ମୂଳ କାରଣ କ'ଣ ରହୁଛି ଏବଂ ଯେତେବେଳେ ଏହାର ଅଭାବୀ ବିକ୍ରି ଦେଖିବାକୁ ମିଳୁଛି, ମେଡିସିନ ଷ୍ଟୋର ମାନେ କ'ଣ କହୁଛନ୍ତି?
ସମୟ ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ସାରା ରାଜ୍ୟରେ ବର୍ତ୍ତମାନ ଆଖିଧରା ରୋଗର ଆତଙ୍କ। ଛୋଟ ପିଲା ହୁଅନ୍ତୁ ବା ବୟସ୍କ ବ୍ୟକ୍ତି, ଘରେ ଘରେ ପ୍ରାୟତଃ ସମସ୍ତଙ୍କର ଏହି ରୋଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ତେଣୁକରି ଡାକ୍ତରଙ୍କ ପରାମର୍ଶରେ ଯେଉଁ ଆଖିଧରା ରୋଗୀମାନେ ଅଛନ୍ତି, ସେମାନେ ବିଭିନ୍ନ ଚଷମା ଦୋକାନକୁ ଆସୁଛନ୍ତି ଏବଂ ଚଷମା ନେଉଛନ୍ତି ଏବଂ ଡାକ୍ତର ମଧ୍ୟ ଆଇଡ୍ରପ୍ ପକାଇବା ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଏକ ଚଷମା ଦୋକାନରେ ଅଛୁ, ଯେଉଁଠିକି ଆଖିଧରା ରୋଗୀମାନେ ଆସୁଛନ୍ତି, ଚଷମା କିଣିକି ନେଉଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ ଆଖିଧରା ରୋଗ ଦେଖିବାକୁ ମିଳୁଛି, ତା ପାଇଁ ସ୍ପେଶାଲ କିଛି ଚଷମା ମଧ୍ୟ ଦୋକାନରେ ଉପଲବ୍ଧ ହେଉଛି। ତେବେ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଇଏ ହେଉଛି ଚଷମା ଦୋକାନର ଦୃଶ୍ୟ, ଯେଉଁଠିକି ବିଭିନ୍ନ ପ୍ରକାରର ଚଷମା ବର୍ତ୍ତମାନ ସମୟରେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଔଷଧ ଦୋକାନ ରହିଛି ଏବଂ ଏଠି I drop ତାର ଡିମାଣ୍ଡ କେତେ ଅଧିକ ରହିଛି। ଅଧିକ ସଂଖ୍ୟାରେ ଲୋକ ଯେତେବେଳେ ଆସୁଛନ୍ତି ଆଖି ଧରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଏବଂ ଡାକ୍ତର ଯେତେବେଳେ ମେଡିସିନ I drop କହୁଛନ୍ତି, ସେତେବେଳେ ଏ I ଡ୍ରପ୍ର ଅଭାବ ଦେଖିବାକୁ ମିଳୁଛି, କାରଣ ଅଧିକ ସଂଖ୍ୟାରେ ଲୋକଙ୍କର ଆଖି ଧରିଛି। ବଜାରରୁ ମଧ୍ୟ ଧୀରେ ଧୀରେ I drop ଏବଂ ଆଖି ଧରା ଔଷଧ ଧୀରେ ଧୀରେ ସରିବାକୁ ବସିଲାଣି। ଏବଂ ଏହାରି ଭିତରେ ବଡ଼ କଥା କୁହାଯାଉଛି କି ଋତୁ ପରିବର୍ତ୍ତନ ହେବା ବେଳେ କେବଳ ଛୋଟ ପିଲା ନୁହେଁ, ବୟସ୍କ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଯେହେତୁ ଏକ ସଂକ୍ରମିତ ରୋଗ ହେଉଛି ଆଖି ଧରା, ସଙ୍ଗେ ସଙ୍ଗେ ଏହା ବ୍ୟାପିବା ଆରମ୍ଭ କରିସାରିଛି। ସବୁଆଡ଼େ ଏ ସମାନ ସିଚୁଏସନ୍ ଦେଖିବାକୁ ମିଳୁଛି, ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। କଟକରେ ଏବେ ଦିନକୁ ଦିନ 100ରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଚାହିଦା ବଢ଼ୁଥିବାରୁ ଅଧିକାଂଶ ଦୋକାନରେ ଆଇଡ୍ରପ୍ ମିଳୁନାହିଁ। ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଆବଶ୍ୟକ ମୁତାବକ ଆଇଡ୍ରପ୍ ମହଜୁଦ ନାହିଁ। ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ କିମ୍ବା ଆଇଡ୍ରପ୍ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତୌଲିଆ ଏବଂ ତକିଆ ବ୍ୟବହାର କରନ୍ତୁ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।